ପୂଜା ଝିଲି କୁକିଂ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ମୁଇଁ ଭେଜ୍ ବିରିୟାନୀ ବନେଇଥିଲି ୱିଦାଉଟ୍ ବିରିୟାନୀ ଚାଉଳରେ। ତ ସେଥିର୍ଲାଗି ପହିଲା ମୁଇଁ କାଣା କଲି ନା, ଗୋଟେ ଜାଗାରେ ପ୍ୟାନ୍ ଗରମ କରବାର୍ ଲାଗି ରଖିଦେଲି। ଗରମ ହେଲା ପରେ ଦୁଇଟା କଞ୍ଚା ଲଙ୍କା ଆରୁ ଧନିଆ ପତ୍ର ଦେଇଦେଲି। ଆଉ ଟିକେ ଗରମ ହେଲା ପରେ ଚଉଲକେ ଧୋଇଥିଲି ଆଗରୁ, ସେଟାକେ ଦେଇଦେଲି। ନର୍ମାଲ୍ ଚାଉଲ ଯେନ୍ଟାକି ଆମେ ସବୁଦିନ ଖାଏସୁଁ। ତାର୍ପରେ ଗୋଟେ ଢାବାଥି ଢାପିଦେଲି। ତ 10ରୁ 15 ମିନିଟ୍ ଗଲା ପରେ ଭାତ ହେଇଗଲା। ଦେଖୁନ୍, ମୁଇଁ ହାତେ ଦେଖାମି, ହାତେ ଟିକେ ଚିପି କରି ଦେଖଉଛେଁ। ଦେଖୁନ୍, ଏତ୍କି ହେଲେ ଚଉଲକେ କାଢ଼ିଦେଲି। ତାପରେ ଇଆଡ଼େ ମୁଇଁ ପନିପରିବା ସବୁ କାଟି ଦେଇଥିଲି। ତାପରେ ଗୋଟେ କଢ଼େଇ ନେଇଗଲି, ସେନେ ତେଲ୍ ଦେଲି। ତାପରେ ପହେଲା ପିଆଜକେ ମୁଇଁ ହାଲକା ହାଲକା ଭାଜିଦେମି। ହାଲକା ହାଲକା ବେଲେ ବ୍ରାଉନ୍ କରବାର୍ ତକ୍ ଭାଜିଦେମି। ଦେଖୁନ୍, ପିଆଜ ହେଇଗଲା। ତାପରେ ପିଆଜ କାଢ଼ିଦେମି। ସେ କଢ଼େଇନେ ଏକା ମିଲ୍ ମେକର୍ ଟିକେ ଭାଜିଦେମି। ବାକି ପନିପରିବା ସାଧା ହେନ୍ତିକି ନେଲେ ବି ଚଲ୍ସି, କାଣା କି ମିଲ୍ ମେକର୍ ଟିକେ ନାଇଁ ଭାଜିଲେ ଟିକେ ଭଲ୍ ନାଇଁ ଲାଗେ। ଟିକେ ଟିକେ ହାଲକା ହାଲକା ବ୍ରାଉନ୍ ହେବାର୍ ତକ୍ ଭାଜିଦେମି। ତାପରେ ମିଲ୍ ମେକର୍ କାଢ଼ି ଦେଇକିରି ସେ କଢ଼େଇନେ ଏକା ସୋର୍ଷୋ ଦେଇକିରି ମସଲା ହିଁ କଷିଦେମି ପହେଲା। ମସଲାକେ ଭଲସେ କଷବାର୍ ଅଛେ, କାଁ ହେଲେ ବେଲେ ମସଲା ଯେତେ ଭଲ୍ କରି କଷବେ ସେତେ ଏକା ଟେଷ୍ଟ ହେବା। ଯେକୌଣସି ବିରିୟାନୀ ହଉ, ଭେଜ୍ ବିରିୟାନୀ ହଉ, ନନ୍ ଭେଜ୍ ବିରିୟାନୀ ହଉ, ଯଦି ମସଲା ଭଲସେ କଷା ହେଇଥିବା ତ ଟେଷ୍ଟଟା ବଢ଼ିଆ ଆସ୍ବା। ତ ସେଥିର୍ଲାଗି ମୁଇଁ ବିରିୟାନୀ ମସଲା, ଜୟଗୁରୁ ମସଲା, ଗରମ ମସଲା, ହଲ୍ଦି ଦେଇକିରି ଭଲସେ ଭଲସେ ଭାଜିଛେଁ। ତାପରେ ନୁନ୍ ଦେଇଛେଁ। ତାପରେ ଯେନ୍ ପନିପରିବା ଥିଲା ସେଟାକେ ବି ଦେଇ ଦେଇଛେଁ। ମସଲାକେ ଆଉ ପନିପରିବାକେ ଭଲସେ ମିକ୍ସ କରିଛେଁ ଆଉ ଫେର୍ କଷିଛେଁ। 2-4 ମିନିଟ୍ କଷିଲା ପରେ ସେନେ ପାଏନ୍ ଟିକେ ଦେଇ ଦେଇଛେଁ ଆଉ ଢାପି ଦେଇଛେଁ। ତାପରେ କାଢ଼ି ଦେଇଛେଁ। 2-4 ମିନିଟ୍ ପରେ ଦେଖୁନ୍, ଭଲସେ କଷି ହେଇଗଲାନ। କେତେବେଲେ ବି ପୁରାପୁରି ସିଝେଇକରି ପନିପରିବା ନେଇ ଘଷବେ, ନେଇ କଷବେ। ଯେତେବେଲେ ବିରିୟାନୀ ବନଉଛନ୍ ତ 70% କୁକ୍ କରବେ, ତାପରେ 30%ଟା ତାର୍ ସେ ବିରିୟାନୀ ସାଙ୍ଗେ କୁକ୍ ହେବା। ତ ହେଥିର୍ଲାଗି ମୁଇଁ ବଡ଼୍ ଜାଗା ଗୁଟେ ନେଇଛେଁ, ମୁଇଁ ଲୁହାର୍ କଢ଼େଇ ନେଇଛେଁ। ଯଦି ଆପଣମାନେ ବେଶୀ ଲୁକର୍ ଲାଗି ବନାବାର୍ ଅଛି ବେଲେ ବଡ଼୍ ଜାଗା ଗୁଟେ ନେଇପାରବେ। ତ ଯେନ୍ କଷିଥିଲି ମସଲା ବି ପହଲା ଦେଇଦେଲି। ପହଲା ତ ତେଲ୍ ସବୁଆଡ଼େ ଦେଇଦେଲି, ନି ଲଟକେ ବୋଲିକିନା। ତାପରେ ଯେନ୍ ପନିପରିବା କଷିକି ରଖିଥିଲି ସେଟା ଅଧା ଦୁଇ ଭାଗ କରିଦେଲି, ଗୋଟେ ଭାଗ ଦେଇଦେଲି। ତାପରେ ଭାତ୍କେ ବି ମୁଇଁ ସମାନ ଦୁଇ ଭାଗ କରିଦେଇଛେଁ, ଗୋଟେ ଭାଗ ଦେଇଦେମି। ତାପରେ ଫିର୍ ପିଆଜ ଯେନ୍ ବ୍ରାଉନ୍ କଲର୍ର ବ୍ରାଉନ୍ କରିକି ଯେନ୍ ଭାଜିଥିଲି ହେଟା ଦେଇଦେମି। ତାପରେ ବାକି ଯେନ୍ ପନିପରିବା ଥିଲା ସେଟା, ପନିପରିବା କଷାଟା ଥିଲା ସେଟା ଦେଇଦେଲି। ତାପରେ ବାକି ଯେନ୍ ରେଷ୍ଟ ଭାତ ରହେଲା ସେଟାକେ ବି ଦେଇଦେମି। ତାପରେ ତାର ଉପରେ ପିଆଜ ଦେଇଦେମି ଆଉ ଧନିଆ ପତ୍ର ଦେଇଦେମି। ଆଉ ସୁନ୍ଦର ଦିଶବା ବୋଲିକିନା ହଲ୍ଦି ଟିକେ, ଗରମ ପାନି ହଲ୍ଦି ଟିକେ ଦେଇ ଦେଇଛେଁ ଆଉ ସବୁଆଡ଼େ ଉପରେ ଟିକେ ଟିକେ ଦେଇ ଦଉଛେଁ। ଯଦି ଆପଣମାନେ ଚାହିଁବେ ବେଲେ ଫୁଡ଼୍ କଲର୍ ବି ଦେଇପାରବେ, ଆଉ ନାହେଲେ ତ କେଶର ବି ଦେସନ୍। ମୁଇଁ ତ ନାଇଁ ଜାନି, ମୁଇଁ ତ ଫାର୍ଷ୍ଟ ଟାଇମ୍ ବନଉଛେଁ ବିରିୟାନୀ। ତାର୍ପରେ ମୁଇଁ କାଣା କଲି ନା, ଗୋଟେ ଚାମଚ ତେଲ୍ ସବୁଆଡ଼େ ଟିକେ ଟିକେ ତରେ ତରେ ଦେଇଦେଲି। ଯଦି ଭାତ ଲଟକି ଗଲେ ନା ପୋଡ଼ିଯିବା ବେଲେ ପୋଡ଼ା ପୋଡ଼ା ବାସ୍ନା ହେବା ବୋଲିକିନି।
ତାପରେ ପୁରା ସବୁ କଭର୍ ହଉଥିବା ଆଉ ଯେନ୍ ଜାଗାରେ ନେଇଥିବେ ସବୁଆଡ଼େ କଭର୍ ହଉଥିବା, ହେନ୍ତା ଜାଗା ଗୁଟେ ଖାପି ଦେବେ। ତ ହେଥିର୍ଲାଗି ମୁଇଁ ବଡ଼ଟେ ଥାଲି ଖାପି ଦେଇଛେଁ। ତାପରେ ଗ୍ୟାସ୍ନେ ବସେଇଦେଲି, ମିଡ଼ିୟମ୍ ଆଞ୍ଚରେ ବସେଇଦେଲି। ତାପରେ ଅଧା ଘଣ୍ଟା 45 ମିନିଟ୍ ଗଲା ପରେ ଦେଖୁନ୍, ରେଡ଼ି ହେଇଗଲା ଆମର୍ ବିରିୟାନୀ। ଦେଖୁନ୍। ପାଖୁ ଦେଖଉଛେଁ, ଦେଖୁନ୍, କେତେ ବଢ଼ିଆ ଲୁକ୍ ଦଉଛେ ଦେଖୁନ୍। ବିରିୟାନୀ ଚାଉଳରେ ଯେନ୍ ଲୁକ୍ଟା ଦେସି ସେତ୍କି ନି ଦିଏ, ବାକି ଟେଷ୍ଟଟା ବହୁତ ବଢ଼ିଆ ହେଇଥିଲା। ତ ଥରେ ନିଶ୍ଚୟ ଟ୍ରାଏ କରବେ ଆଉ କେନ୍ତା ଲାଗଲା କମେଣ୍ଟ କରିକରି କହେବେ। ଯଦି ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ତାପରେ ମୁଇଁ ଦେଖୁନ୍ ଖାଇବାର୍କେ ଦେଇଦେଲି।